ବର୍ଷା ଋତୁରେ ଯେତେ ଯତ୍ନ ନିଆଯାଉନା କାହିଁକି, କିଛି ସମସ୍ୟାରେ ଲୋକ ନିହାତି ପଡ଼ିଥାନ୍ତି। ଥଣ୍ଡା, କାଶ ଓ ଜ୍ୱର ସହିତ ନିକଟରେ ଅନେକ ରୋଗ ଦେଖିବାକୁ ମିଳୁଛି। ପ୍ରାୟତଃ ବର୍ଷାଦିନେ ପାଣିଖିଆ ସଂକ୍ରମଣ ଲୋକଙ୍କ ପାଖରେ ଦେଖିବାକୁ ମିଳୁଛି। ବର୍ଷା ସମୟରେ ପାଦ ବିଶେଷ କରି ଓଦା ହୋଇଥାଏ। ଏହି ସମୟରେ ପାଦର ଆଙ୍ଗୁଠି ପାଖରେ ପାଣିଆଖିଆ ସଂକ୍ରମଣ ଦେଖାଦେଇଥାଏ। ତେଣୁ ପାଣିଆଖିଆ ସଂକ୍ରମଣର ଉପଯୁକ୍ତ ଯତ୍ନ ନିଆନଗଲେ ଏହା ପୋଡ଼ିବା, କୁଣ୍ଡେଇ ହେବା, ଫୁଲିବା ଏବଂ ପାଦର ଚମଡ଼ା ଉଠିବା ଭଳି ଅନେକ ସମସ୍ୟା କରାଇଥାଏ। ତେଣୁ ବର୍ଷା ଋତୁରେ ପାଣିଖିଆ ସଂକ୍ରମଣକୁ ଏଡ଼ାଇବା ପାଇଁ କିଛି ସତର୍କତା ଅବଲମ୍ବନ କରିବା ଉଚିତ। ତେବେ ଆସନ୍ତୁ ଜାଣିବା ସେହି ବିଷୟରେ। Antifungal powder. ବର୍ଷା ସମୟରେ ପାଦକୁ ଫଙ୍ଗାଲ ସଂକ୍ରମଣରୁ ରକ୍ଷା କରିବା ପାଇଁ ଆଣ୍ଟିଫଙ୍ଗାଲ ପାଉଡର ଲଗାନ୍ତୁ। ଏହା ସହିତ ରାତିରେ ଆଣ୍ଟିଫଙ୍ଗାଲ ଲୋସନ ମଧ୍ୟ ଲଗାନ୍ତୁ। ଏପରି କରିବା ଦ୍ୱାରା ବର୍ଷା ଋତୁରେ ଖରାପ ଗନ୍ଧରୁ ପାଦକୁ ମୁକ୍ତି ମିଳିବା ସହିତ ଫଙ୍ଗାଲ ସଂକ୍ରମଣରୁ ମଧ୍ୟ ରକ୍ଷା ମିଳିଥାଏ। ନିମ୍ବ ତେଲ। ବର୍ଷା ସମୟରେ ପାଣିଖିଆ ସଂକ୍ରମଣ ଦୂର କରିବା ପାଇଁ ନିମ୍ବ ତେଲ ପ୍ରଭାବଶାଳୀ ହୋଇଥାଏ। ରାତିରେ ଶୋଇବା ପୂର୍ବରୁ ପାଦରେ ନିମ୍ବ ତେଲ ଲଗାଇ ପାଣିଖିଆ ସଂକ୍ରମଣ ଦୂର କରାଯାଇପାରିବ। ମେହେନ୍ଦି ପତ୍ର ପେଷ୍ଟ। ପାଣିଖିଆ ସଂକ୍ରମଣକୁ ଦୂରେଇବା ପାଇଁ ମେହେନ୍ଦି ପତ୍ର ପେଷ୍ଟ ବ୍ୟବହାର କରିପାରିବେ। ମେହେନ୍ଦି ପତ୍ରରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଛି, ଯାହା ପାଦର ସଂକ୍ରମଣକୁ ଦୂର କରିଥାଏ। ମେହେନ୍ଦି ପତ୍ରର ପେଷ୍ଟକୁ ପାଦରେ ଲଗାନ୍ତୁ। ଶୁଖାଇବା ପର୍ଯ୍ୟନ୍ତ ଏହାକୁ ଛାଡ଼ି ଦିଅନ୍ତୁ। ଏହାପରେ ପାଦକୁ ଧୋଇ ଦିଅନ୍ତୁ। ଟି ଟ୍ରି ଅଏଲ୍ ଏବଂ କଦଳୀର ପ୍ରୟୋଗ। ଟି ଟ୍ରି ଅଏଲ୍ ଏବଂ କଦଳୀ ଅନେକ ସଂକ୍ରମଣ ପାଇଁ ଉତ୍ତମ ଉପଚାର ହୋଇଥାଏ। ଟି ଟ୍ରି ଅଏଲ୍ରେ ଆଣ୍ଟିଫଙ୍ଗାଲ ଏବଂ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଛି। ତେଣୁ ଟି ଟ୍ରି ଅଏଲ୍ ଏବଂ କଦଳୀର ପେଷ୍ଟ ପ୍ରସ୍ତୁତ କରି ଆପଣ ସଂକ୍ରମଣ ସ୍ଥାନରେ ଲଗାଇ ପାରିବେ। ପ୍ରତିଦିନ ଦିନକୁ ଦୁଇଥର ଲଗାଇବା ଦ୍ୱାରା ପାଣିଖିଆ ସଂକ୍ରମଣ ଦୂର ହୋଇଥାଏ। ଜୋତା ପିନ୍ଧନ୍ତୁ ନାହିଁ। ବର୍ଷା ସମୟରେ ଜୋତା ପିନ୍ଧିବାଠାରୁ ଦୂରେଇ ରୁହନ୍ତୁ। ବର୍ଷା ଦିନରେ ପାଦକୁ ଫଙ୍ଗାଲ ଇନଫେକ୍ସନରୁ ରୋକିବା ପାଇଁ ଘରକୁ ଆସିବା ମାତ୍ରେ ପାଦକୁ ସାବୁନରେ ଧୋଇ ଦିଅନ୍ତୁ।